ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ପ୍ରତିଦିନ ସେ ଆମମାନଙ୍କୁ ଏକ ବାକ୍ୟ ଦ୍ୱାରା ଆମର ଆତ୍ମିକ ଜୀବନକୁ ବଳିଷ୍ଠ କରୁଅଛନ୍ତି। ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଅତି ସୁନ୍ଦର ଭାବରେ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛୁ। ଆମେ ଦୂର ଦୂରାନ୍ତର ରହିଲେ ମଧ୍ୟ ପ୍ରଭୁଙ୍କ ବାକ୍ୟ ଆମକୁ ଏକତ୍ର ବାନ୍ଧି ରଖିଛି, ସେଥିପାଇଁ ଧନ୍ୟବାଦ ଦେଉ। ଆସନ୍ତୁ, ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ତୁମରି ମହାନାମକୁ। ପ୍ରଭୁ, ତମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହେଲ। ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ନିଜ ନିଜକୁ ତୁମ ଚରଣ ତଳେ ରଖି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ବିଶେଷରେ ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତା ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ତୁମେ ଆମମାନଙ୍କୁ ଆତ୍ମିକ ଭାବରେ ବଳିଷ୍ଠ ମଧ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ବାକ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ କହିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଆଜି ଜଏନ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ସହଜରେ ପାଇପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ବାକ୍ୟ ସେୟାର କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ପ୍ରସଙ୍ଗଟି ହେଉଛି ଧାର୍ମିକର ବିପଦ ଅନେକ। ଧାର୍ମିକର ବିପଦ ଅନେକ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 34 ଗୀତ ତାର 19 ପଦ। ଗୀତ ସଂହିତା 34 ଗୀତ ତାର 19 ପଦ ଲେଖାଯାଏ, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଏବଂ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ହେଉଛି ଦାଉଦଙ୍କର ଗୀତ। ଏହି ଗୀତଟି ଦାଉଦ ସେତେବେଳେ ଲେଖୁଛନ୍ତି ଯେତେବେଳେ ଅବିମେଲକ ଦାଉଦଙ୍କୁ ତାଡ଼ନା ଦେଉଛନ୍ତି ଏବଂ ଦାଉଦ ଅବିମେଲକଙ୍କ ଠାରୁ ପ୍ରସ୍ଥାନ କରି ଚାଲିଯାଇଛନ୍ତି, ପ୍ରସ୍ଥାନ କରିଥିଲେ। ସେହି ସମୟରେ ସେ ଗୀତଟି ସେ ରଚନା କରିଛନ୍ତି। ଆମେ ଦେଖୁ, ବାଲ୍ୟକାଳରୁ ଦାଉଦଙ୍କର ଯୋଗ୍ୟତାକୁ କେହି ଚିହ୍ନି ପାରିନଥିଲା। ସମସ୍ତେ ତାଙ୍କୁ ତୁଚ୍ଛ କରୁଥିଲେ। ଏପରିକି ତାଙ୍କର ନିଜର ପିତାମାତା ମଧ୍ୟ ତାଙ୍କୁ ତୁଚ୍ଛ ଭାବିଥିଲେ, ତାଙ୍କର ଯୋଗ୍ୟତାକୁ ଚିହ୍ନି ପାରିନଥିଲେ। ତେଣୁ ଅନ୍ୟ ପୁତ୍ରମାନଙ୍କୁ ଉତ୍ତମ ଉତ୍ତମ କାର୍ଯ୍ୟର ଦାୟିତ୍ୱ ଦେବା ସମୟରେ ଦାଉଦଙ୍କୁ ତାଙ୍କର ପିତା ମେଷ ଚରାଇବାର ଦାୟିତ୍ୱ ଦେଉଥିଲେ। ଦାଉଦଙ୍କର ନିଜର ଭାଇମାନେ ମଧ୍ୟ ଦାଉଦଙ୍କୁ ତୁଚ୍ଛ ଭାବିଥିଲେ। ଆମେ ଦେଖୁ, ପ୍ରଥମ ସାମୁଏଲ 17 ପର୍ବ ତାର 28 ପଦକୁ ଯଦି ପାଠ କରୁ, ଆମେ ସେଇ ଅଂଶରେ ଜାଣିପାରୁ, ଯେତେବେଳେ ପାଲେଷ୍ଟୀୟ ବୀର ଗଲିଆତ ଇସ୍ରାଏଲୀୟ ସୈନ୍ୟମାନଙ୍କୁ ତୁଚ୍ଛ କରିଥିଲା, ସେତେବେଳେ ଦାଉଦ ସମସ୍ତ ବିଷୟ ଶୁଣି କହିଥିଲେ, ଏଇ ଅସୁନ୍ନତ ପାଲେଷ୍ଟୀୟ କିଏ ଯେ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିବ? ଦାଉଦ ଏହି ବିଷୟ କହିବା ସମୟରେ ତାଙ୍କର ବଡ଼ ଭାଇ ଇଲିଆବ ତାହା ଶୁଣିଲେ ଏବଂ ସେ ଦାଉଦଙ୍କ ଉପରେ କ୍ରୋଧ କଲେ। ସେ ଦାଉଦଙ୍କୁ କ୍ରୋଧ କରି କହିଲେ, ତୁ କାହିଁକି ଏଠିକି ଆସିଛୁ? ପ୍ରାନ୍ତରରେ ତୁ ସେ ମେଣ୍ଢା କେତୋଟି କାହା ପାଖରେ ଛାଡ଼ିକି ଆସିଛୁ? ମୁଁ ତୋର ଗର୍ବ ଦୁଷ୍ଟତା ଜାଣେ, ତୁ ଏଠାରେ ଯୁଦ୍ଧ ଦେଖିବା ପାଇଁ ଆସିଛୁ। ଦାଉଦଙ୍କର ନିଜ ଭାଇ ମଧ୍ୟ, ନିଜର ବଡ଼ ଭାଇ ତାଙ୍କୁ ତୁଚ୍ଛ କରୁଛନ୍ତି, ତାଙ୍କୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଯାହା ଘଟିଲା ଆମେ ଜାଣୁ, କିପରି ଦାଉଦ ଗଲିଆତକୁ ପରାସ୍ତ କଲେ। କିନ୍ତୁ ଆମେ ଦେଖୁ, ତାଙ୍କର ପିତାମାତା, ତାଙ୍କର ନିଜର ଭାଇମାନେ ମଧ୍ୟ ତାଙ୍କୁ ତୁଚ୍ଛ କରୁଥିଲେ।
ସାଉଲ ରାଜା ମଧ୍ୟ ଦାଉଦଙ୍କୁ ଘୃଣା କରୁଥିଲେ। ଦାଉଦ ତାଙ୍କ ସହିତ କୌଣସି ପ୍ରକାରରେ ସାଉଲ ରାଜାଙ୍କୁ କ୍ଷତି କରିନାହାନ୍ତି, ତଥାପି ସାଉଲ ଦାଉଦଙ୍କର ଶତ୍ରୁ ହୋଇଯାଇଥିଲେ। ସାଉଲଙ୍କର ନିମନ୍ତେ ଦାଉଦଙ୍କୁ ଅନେକ କଷ୍ଟ ଓ ଦୁଃଖ ଉଠେଇବାକୁ ପଡ଼ିଥିଲା। ତାପରେ ଆମେ ଦେଖୁ, ଯେତେବେଳେ ଦାଉଦ ରାଜା ହେଲେ, ସେତେବେଳେ ତାଙ୍କର ରାଜ୍ୟରେ ମଧ୍ୟ ତାଙ୍କୁ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ଦାଉଦଙ୍କର ନିଜର ପୁତ୍ରମାନେ ତାଙ୍କର ଶତ୍ରୁ ହେଇଗଲେ। ଦାଉଦଙ୍କର ଜୀବନରେ ଅନେକ ସମସ୍ୟା ଥିଲା। ଦାଉଦ ଅନେକ ବିପଦ ଦେଇ ଗତି କରିଥିଲେ। ଆଜି ଯେଉଁ ପଦଟି ଆମେ ପାଠ କଲୁ, ସେଠାରେ ଦାଉଦ କହୁଛନ୍ତି, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ଏହି ବାକ୍ୟ ଆଜି ଆମକୁ ଏକ ପ୍ରକାରର ସାହସ ଦେଇଥାଏ, ଏକ ପ୍ରକାର ଉତ୍ସାହ ପ୍ରଦାନ କରିଥାଏ। ଦାଉଦଙ୍କ ଜୀବନରେ ଯେତେ ବିପଦ ଆସିଥିଲା, ସଦାପ୍ରଭୁ ସେଥିରୁ ସେମାନଙ୍କୁ ବା ଦାଉଦଙ୍କୁ ଉଦ୍ଧାର କରିଥିଲେ। କାରଣ ଆମେ ଜାଣୁ, ଦାଉଦ ବାଲ୍ୟକାଳରୁ ପ୍ରଭୁ ଭୟାଳୁ ଥିଲେ। ସେ ଜୀବନର ପ୍ରତିଟି ପାଦରେ ପ୍ରଭୁଙ୍କୁ ଧରି ଚାଲୁଥିଲେ। ଆମ ଜୀବନରେ ମଧ୍ୟ ଯଦି ଆମେ ପ୍ରଭୁଙ୍କୁ ଧରି ଚାଲୁଥିବା, ତେବେ ଆମ ଜୀବନରେ ଯେତେ ବିପଦ, ଯେତେ ସମସ୍ୟା ଆସିଲେ ମଧ୍ୟ ପ୍ରଭୁ ସେ ସବୁରୁ ଆମକୁ ଉଦ୍ଧାର କରିବେ। ଏହା ମଧ୍ୟ ମନେ ରଖନ୍ତୁ, ଯଦି ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛୁ, ତେବେ ଆମ ଜୀବନରେ ଅନେକ ବିପଦ, ଅନେକ ସମସ୍ୟା ଆସୁଥିବ, କିନ୍ତୁ ସଦାପ୍ରଭୁ ସେ ସମସ୍ତ ସଙ୍କଟରୁ ଆମକୁ ଉଦ୍ଧାର କରୁଥିବେ। ବାଇବଲରେ ଏପରି ଅନେକ ଉଦାହରଣ ରହିଅଛି। ଜୋସେଫଙ୍କୁ ଦେଖୁ, ସେ ସର୍ବଦା ପ୍ରଭୁଙ୍କୁ ଧରି ଚାଲୁଥିଲେ, କିନ୍ତୁ ତାଙ୍କ ଜୀବନରେ ବିପଦ ପରେ ବିପଦ ଆସୁଥିଲା। ପ୍ରଭୁ ସମସ୍ତ ବିପଦରୁ ତାଙ୍କୁ ଉଦ୍ଧାର ମଧ୍ୟ କରୁଥିଲେ। ତାପରେ ଦେଖୁ ଦାନିଏଲ, ସେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେଲେ। ପ୍ରାର୍ଥନା ତାଙ୍କ ଜୀବନର ସବୁଠୁ ବଡ଼ ବଳ ଥିଲା। ତାଙ୍କ ଜୀବନରେ ମଧ୍ୟ ଅନେକ ବିପଦ ଆସିଲା, କିନ୍ତୁ ପ୍ରଭୁ ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଏପରିକି ସିଂହ ଗାତରୁ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ଶଦ୍ରକ, ମୈଶକ, ଅବେଦନଗୋକୁ ଆମେ ଦେଖୁ, ସେମାନେ ପ୍ରଭୁଙ୍କ ନିମନ୍ତେ ଠିଆ ହେଲେ, ତାଙ୍କୁ ନିଆଁ ଭିତରେ ପକାଇ ଦିଆଗଲା। ସଦାପ୍ରଭୁ ସେମାନଙ୍କୁ ମଧ୍ୟ ଉଦ୍ଧାର କଲେ। ବାଇବଲରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଧାର୍ମିକ ଥିଲେ, ପ୍ରଭୁଙ୍କ ସହିତ ରହୁଥିଲେ, କିନ୍ତୁ ସେମାନଙ୍କ ଜୀବନରେ ବିପଦ ଆସିଲା, ପ୍ରଭୁ ସେମାନଙ୍କୁ ଉଦ୍ଧାର ମଧ୍ୟ କରିଦେଲେ। ଆମେ ହାନାଙ୍କ ଜୀବନରେ ଦେଖୁ, କେତେ ବଡ଼ ଦୁଃଖ ତାଙ୍କ ଜୀବନରେ ଥିଲା, ପ୍ରଭୁ ତାଙ୍କର ଦୁଃଖରୁ ତାଙ୍କୁ ଉଦ୍ଧାର କରିଥିଲେ। ଆମ ଜୀବନରେ ବିପଦ ଆସିବ। ସମସ୍ତଙ୍କର ବିପଦ ସମସ୍ୟା, ବିପଦ ବା ସମସ୍ୟା ଏଗୁଡ଼ା ହେଉଛି ଭିନ୍ନ ଭିନ୍ନ, କାହାକୁ କେଉଁ ପ୍ରକାରର ଆସିବ। କିନ୍ତୁ ଯଦି ଆମେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଅଟୁ, ତେବେ ସେ ସମସ୍ତ ବିପଦ ବା ସମସ୍ୟାରୁ ଆମକୁ ଉଦ୍ଧାର କରିବେ। ଏହା ମଧ୍ୟ ମନେ ରଖନ୍ତୁ, ଧାର୍ମିକକୁ ଦୁଃଖ ଆସିବ, ଆମେ ସେଇ ଦୁଃଖରେ ଭାଙ୍ଗିଯିବା ନାହିଁ, ଆମର ବିଶ୍ୱାସକୁ ଦୁର୍ବଳ କରିବା ନାହିଁ। ଆୟୁବଙ୍କ ଜୀବନରେ ଦେଖୁ, ଆୟୁବ ଧାର୍ମିକ ଥିଲେ, ତାଙ୍କ ଜୀବନରେ ଅନେକ ବିପଦ ଆସିଲା, ଅନେକ ସମସ୍ୟା ଆସିଲା, କିନ୍ତୁ ଶେଷରେ ପ୍ରଭୁ ତାଙ୍କୁ ଉଦ୍ଧାର କରିଥିଲେ। ଜଣେ ଧାର୍ମିକ ବ୍ୟକ୍ତିର ଜୀବନରେ ବିପଦ ବା ସମସ୍ୟା ଏଥିପାଇଁ ଆସେ ନାହିଁ ଯେ ସେ ସେଥିରେ ନଷ୍ଟ ହେଇଯିବ, ବରଂ ବିପଦ ଏଥିପାଇଁ ଆସେ ଯେ ଆମେ ସେ ବିପଦକୁ ଜୟ କରି ପ୍ରଭୁରେ ଆହୁରି ଶକ୍ତିଶାଳୀ ହୋଇ ଆଗକୁ ବଢ଼ିବା। ଆମ ଜୀବନରେ ଯେଉଁ ସମସ୍ୟା ଆସେ, ତା ଆମ ଜୀବନରେ ଏକ ଉଦାହରଣ ସ୍ୱରୂପ ରହିବାର ଅଛି।
ଯାହାକୁ ଆମେ ସ୍ମରଣ କରି ଆତ୍ମିକ ଭାବରେ ଶକ୍ତିଶାଳୀ ହେଉଥିବା। ଆମ ଜୀବନର ସେଇ ସମସ୍ୟା ବା ସେଇ ସମୟକୁ ଆମେ ସାକ୍ଷ୍ୟ ସ୍ୱରୂପେ ଅନ୍ୟକୁ ଜଣେଇବାର ଅଛି। ଏହି ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଯଦି ଆଜି ଆପଣ କୌଣସି ସମସ୍ୟାରେ ଅଛନ୍ତି, ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ଆର୍ଥିକ ସମସ୍ୟା, ଜାଗତିକ ସମସ୍ୟା ବା ଆମେ ଆତ୍ମିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଭୟ କରନ୍ତୁ ନାହିଁ, ସାହସ ଧରନ୍ତୁ। ପରମେଶ୍ୱର ସେଇ ସମସ୍ତ ସମସ୍ୟାରୁ ଆପଣଙ୍କୁ ଉଦ୍ଧାର କରିବେ। ତେଣୁ ଦାଉଦ କହନ୍ତି ଗୀତ ସଂହିତା ତାର 23 ଗୀତ 4 ପଦରେ, ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଦାଉଦଙ୍କ ପାଖରେ ଏକ ପ୍ରକାରର କନଫିଡେନ୍ସ ଅଛି। ସେ ସଦାପ୍ରଭୁ ଯେ ତାଙ୍କ ସହିତ ଅଛନ୍ତି, ସେ ତାହାଙ୍କୁ ସମସ୍ତ ବିପଦରୁ ଉଦ୍ଧାର କରିବେ, ଏ ବିଷୟରେ ତାଙ୍କର ଭରସା ଅଛି। ଆଜି ଆମକୁ ମଧ୍ୟ କହିବାର ଅଛି, ପ୍ରଭୁ ମୋ ସଙ୍ଗରେ ଅଛନ୍ତି, ସେ ମୋତେ ଚଳେଇବେ, ସେ ମୋର ରକ୍ଷାକର୍ତ୍ତା। ପରମେଶ୍ୱରଙ୍କ ହସ୍ତରେ ମୋର ଜୀବନ ସ୍ଥିର ଅଛି। ସେ ମୋ ଜୀବନର ଚାଳକ ଏବଂ ପାଳକ ଅଟନ୍ତି। ମୁଁ ଭୟ କରିବି ନାହିଁ। ପ୍ରଭୁ ମୋତେ ନଷ୍ଟ ହେବାକୁ ଦେବେ ନାହିଁ। ଯଦି ଆମେ ଧର୍ମରେ ଅଛୁ, ତେବେ ସର୍ବଦା ମନେ ରଖିବା, ଧାର୍ମିକର ବିପଦ ଅନେକ, ମାତ୍ର ସଦାପ୍ରଭୁ ସେ ସବୁରୁ ତାହାକୁ ଉଦ୍ଧାର କରନ୍ତି। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜିର ବାକ୍ୟ ଅତି ସୁନ୍ଦର ବାକ୍ୟ। ଅନେକ ସମୟରେ ଯେତେବେଳେ ଆମେ ନିରାଶ ହଉ, ହତାଶ ହଉ, ସମସ୍ୟାର ସମ୍ମୁଖୀନ ହଉ, ଆମେ ଭାବିଥାଉ ଆମେ ଏତେ ପ୍ରାର୍ଥନା କରୁଛୁ, ପ୍ରଭୁରେ ଲାଗି ରହିଛୁ, ଆମ ଜୀବନରେ ଭୟ କାହିଁକି, ଏତେ କଷ୍ଟ ସମସ୍ୟା କାହିଁକି? କିନ୍ତୁ ପ୍ରଭୁ, ଆଜିର ବାକ୍ୟ ତୁମେ ଆମମାନଙ୍କୁ ଉତ୍ସାହିତ କରିଛ। ଆଜି ବାକ୍ୟ ଦ୍ୱାରା ଆମେ ଉତ୍ସାହିତ ହେଇଛୁ ପ୍ରଭୁ। ଆଜି ବୁଝିପାରୁଛେ, ଯଦି ଆମେ ଧାର୍ମିକ ଭାବରେ ଜୀବନ କାଟିବୁ, ନିଶ୍ଚୟ ବିପଦ ଆସିବ, କଷ୍ଟ ଆସିବ, କିନ୍ତୁ ଆମର ବିଶ୍ୱାସ ସୁଦୃଢ଼ ହେବ। ପ୍ରଭୁ, ତମେ ନିଶ୍ଚିନ୍ତ ଆମମାନଙ୍କୁ ସେ ବିପଦରୁ ଉଦ୍ଧାର କରିବ, ସେ ବିଶ୍ୱାସ ଆମ ଥିବାର ଅଛି। ସେହି ପ୍ରକାର ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।